ଭଞ୍ଜସେନା ଏକ ଅଣରାଜନୈତିକ ଦଳ ଭାବରେ ପରିଚୟ। ବିଗତ 23 ବର୍ଷ ପୂର୍ବରୁ ଏହାକୁ ପ୍ରତିଷ୍ଠାତା କରିଥିଲେ କଳିଙ୍ଗ କେଶରୀ ଜେନା, ଯାହାକୁ ଏବେ ପରିଚାଳନା କରୁଛନ୍ତି ଜିଲ୍ଲା ସଭାପତି ପିଣ୍ଟୁ ମାଇତି। ତେବେ ପ୍ରତିବର୍ଷ ଭଳି ଏ ବର୍ଷର ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ସବୁ ବର୍ଷ ଭଳି ପ୍ରଥମେ ଭଞ୍ଜମାଟିରେ ମହାରାଜାଙ୍କୁ ସମ୍ମାନ, ପରେ ସାମ୍ବାଦିକ ସମ୍ମିଳନୀ, ଶେଷରେ ଯୁବ ଓ ଛାତ୍ରଙ୍କ ରାଲି ହୋଇଥିଲା। ଆମେ କହି ରଖିବାକୁ ଚାହେଁ, 23 ବର୍ଷ ଧରି ଭଞ୍ଜସେନା ତାର ଦଳର କାୟ ବିସ୍ତାର କରିଥିବା ବେଳେ କିଛି ପ୍ରତିଶ୍ରୁତିରେ ଫେଲ୍ ମାରି ପଛଧାଡ଼ିରେ ରହିଥିବାର ଦେଖିବାକୁ ମିଳେ। ଯୁବ ଓ ଛାତ୍ରଙ୍କ ଅଣରାଜନୈତିକ ଦଳ ଭଞ୍ଜସେନା ସବୁବେଳେ ଯୁବ ଓ ଛାତ୍ରଙ୍କ ମନରେ ଥିବାବେଳେ ଏବେ ଆଗଧାଡ଼ିରେ ଶାସକ ଦଳ ବିଜେଡ଼ି ରହିଥିବାର ଦେଖିବାକୁ ମିଳେ। ଯୁବପିଢ଼ିଙ୍କ ସମସ୍ୟା ପାଇଁ ଆନ୍ଦୋଳନରେ ଭଞ୍ଜସେନା ଆବାଜ କରୁଥିବା ବେଳେ ଅନ୍ୟପଟରେ ଯୁବପିଢ଼ିଙ୍କୁ ନିଜ ଆୟତ୍ତରେ ରଖିବା ପାଇଁ ବିଜେଡ଼ି ନୂଆ ଯୋଜନା ଆରମ୍ଭ କରିଦେଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ବେକାରୀ ସମସ୍ୟା ପାଇଁ 23 ବର୍ଷ ଧରି ଲଢ଼ୁଥିବା ବେଳେ ଭଞ୍ଜସେନା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି, କାର୍ଯ୍ୟରେ ନୁହେଁ। ସେହିଭଳି ଗତକାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଭଞ୍ଜସେନା ଯୁବ ଛାତ୍ରଙ୍କୁ ନେଇ ତାର ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ବିଜେଡ଼ି ଯୁବ ଛାତ୍ର ପାଇଁ ନୂଆ ଯୋଜନା ଉଦ୍ଘାଟନ କରିଥିବାର ଦେଖିବାକୁ ମିଳେ। ତେବେ ଆଗାମୀ ଦିନରେ ଅଣରାଜନୈତିକ ଦଳ ଭଞ୍ଜସେନା ଯୁବ ଓ ଛାତ୍ର ପାଇଁ କେତେ ଲଢ଼ିବ ଓ ଶାସକ ଦଳ ଯୁବ ପାଇଁ କେଉଁ କେଉଁ ଯୋଜନା କରି ସଫଳ ହେବ, ତାହା ଦେଖିବାକୁ ବାକି।
ଆଜି ଆମେ ଭଞ୍ଜସେନାର 23ତମ ପ୍ରତିଷ୍ଠା ଦିବସ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିବାକୁ ଯାଉଛୁ। ଦେଖନ୍ତୁ, ଦୀର୍ଘ 23 ବର୍ଷ ଆଗରୁ ଭଞ୍ଜସେନା ଆରମ୍ଭ ହୋଇଥିଲା, ଯାହାର ଲକ୍ଷ୍ୟ ଥିଲା ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି ସମସ୍ୟାର ସମାଧାନ କରି ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ଯାହାର ଲକ୍ଷ୍ୟ ଥିଲା। ସ୍ୱାସ୍ଥ୍ୟ ସମସ୍ୟା ହେଉ ବା ଶିକ୍ଷା ସମସ୍ୟା ହେଉ, ଗମନାଗମନ ସମସ୍ୟା ହେଉ ବା ମୟୂରଭଞ୍ଜ ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ଦାବି ହେଉ, ଏ ଲକ୍ଷ୍ୟ ନେଇ ଭଞ୍ଜସେନା ତାର ଲଢ଼େଇ ଆରମ୍ଭ କରିଥିଲା। ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରହିବ। ଆଜି ଆମେ ସନ୍ଧ୍ୟାବେଳେ ଏକ ବିଶାଳ ମୋଟରସାଇକେଲ ର୍ୟାଲିର ଆୟୋଜନ କରିବାକୁ ଯାଉଛୁ। ଏ ଆୟୋଜନର ମୁଖ୍ୟ କାରଣ ହେଉଛି, ଆମେ ମୟୂରଭଞ୍ଜବାସୀକୁ ପୁଣି ମନେ ପକାଇବା ଦେବା ପାଇଁ ଚାହୁଁଛୁ ଯେ ଭଞ୍ଜସେନା ଜାଗ୍ରତ ପ୍ରହରୀ, ତାର ପ୍ରତ୍ୟେକଟି କର୍ମକର୍ତ୍ତା ପ୍ରତ୍ୟେକ ସମୟରେ ଜାଗ୍ରତ ଅବସ୍ଥାରେ ରହିଅଛନ୍ତି। ଯେବେ ଯେବେ ମୟୂରଭଞ୍ଜ ଜିଲ୍ଲାକୁ ଅନ୍ୟାୟ ଅତ୍ୟାଚାର ଆସିବ, ତାର ପ୍ରତ୍ୟେକଟି କର୍ମକର୍ତ୍ତା ସେ ଅନ୍ୟାୟ ଅତ୍ୟାଚାରକୁ ଦୂର କରିବା ପାଇଁ ଆଗେଇ ଆସିବେ। ଆଜି 23ତମ ପ୍ରତିଷ୍ଠା ଉପଦିବସ ଉପଲକ୍ଷେ ଆମେ ଆମର ଦୁଇଟି ପ୍ରମୁଖ ଦାବିକୁ ନେଇକି ଆମ ଲଢ଼େଇ ଆଗକୁ ଜାରି ରଖିବୁ। ଗୋଟିଏ ହେଉଛି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ ଏବଂ ଦ୍ୱିତୀୟଟି ହେଉଛି ତତ୍କ୍ଷଣାତ୍ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା ହେଉଛି ଆମର ଉଦ୍ଦେଶ୍ୟ। ଯଦି ପର୍ଯ୍ୟଟନ ସ୍ଥଳୀର ବିକାଶ ହୁଏ, ତେବେ ନିଶ୍ଚିତ ଭାବେ ଲୋକମାନେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, କିଛି ଲୋକ ନିଶ୍ଚିତ ଭାବେ ନିଯୁକ୍ତି ପାଇପାରିବେ।
ମୟୂରଭଞ୍ଜ ଜିଲ୍ଲାରୁ Bureau report, the news of nationality.